ସଭାଗୃହ ଠିକଠାକ ଚାଲୁ ଏବଂ ଆମକୁ କହିବା ପାଇଁ ସୁଯୋଗ ମିଳୁ, ଆମର ଅଞ୍ଚଳ ନିର୍ବାଚନ ମଣ୍ଡଳୀର ସମସ୍ୟା ଉପସ୍ଥାପନା କରିବା ପାଇଁ ସୁଯୋଗ ମିଳୁ। ଏବଂ ଯେଉଁମାନେ ସେପଟେ ବସିଛନ୍ତି ଆଜି, କାଲି ଏପଟେ ବସିଥିଲେ, ସେମାନେ ଏମାନଙ୍କ ଠାରୁ ବେଶୀ ଅନୁଭବୀ। କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର, କିଏ ପାଞ୍ଚ ଥର ମଧ୍ୟ ନିର୍ବାଚିତ ହେଇକରି ଆସିଛନ୍ତି। 8 ଥର ବି ନିର୍ବାଚିତ ବିଧାୟକ ଇଏ ବିଧାନସଭାରେ ଅଛନ୍ତି। ତେଣୁ ସେମାନଙ୍କର ମନରେ ବି ନିଶ୍ଚୟ ଏ ଭାବନା ଥିବ, ମୋର ବି ଥିଲା ଯେ ଏଇ ଅନୁଭବୀମାନଙ୍କ ଠାରୁ ଅନୁଭବ କେମିତି ଆମେ ଗ୍ରହଣ କରିବା। କିନ୍ତୁ ସେପଟେ ବସିବାଟା ବୋଧେ ତାଙ୍କ ପାଇଁ ବହୁତ କଷ୍ଟଦାୟକ। ଆମର ଅଭ୍ୟାସ ଏପଟେ ଯେଉଁମାନେ ଆମେ ଅଛୁ, ଆମର ତ ବହୁତ ଦିନର ଅଭ୍ୟାସ। ଏପଟେ ଆସିବା ପାଇଁ ଆମର ପ୍ରୟାସ କମ୍ ଥିଲା। ପ୍ରୟାସ ଥିଲା ଓଡ଼ିଶାର ବିକାଶ ହଉ। ଆମର ପ୍ରୟାସ ଠାରୁ ଓଡ଼ିଶାବାସୀଙ୍କର ପ୍ରୟାସ ବେଶୀ ହେଲା, ଯେଉଁଥିପାଇଁ ଏପଟେ ବସିଥିବା ଲୋକ ସେପଟେ, ସେପଟେ ବସିଥିବା ଲୋକ ଏପଟେ। ଆଜିର କିନ୍ତୁ ଇଏ ଆଚରଣ ଦେଖିଲା ପରେ ମହୋଦୟା ବହୁତ ଯନ୍ତ୍ରଣା ହେଲା ମୋତେ। ସଂସଦରେ ମଧ୍ୟ କାଁ ଭାଁ ସଂସଦର କାର୍ଯ୍ୟ ରୁକାବଟ ହେଉଥିଲା, ବନ୍ଦ ହେଉଥିଲା, ପାଟିତୁଣ୍ଡ ମଧ୍ୟ ମଝି ମଝିରେ ହୁଏ, ତାର ସମାଧାନ ମଧ୍ୟ ହୁଏ। ଆଉ ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ମଧ୍ୟ ଦିନେ ଦିନେ ପାର୍ଲାମେଣ୍ଟ ଚାଲେ। ଆପଣ ଜଣେ ମହିଳା ବିଧାୟିକା ଏବଂ ଇଏ ସମାଜଟା ମାତୃକେନ୍ଦ୍ରିକ ସମାଜଟା, ସମାଜରେ ମହିଳାମାନଙ୍କର ଉତ୍ଥାନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଗୋଟିଏ ଲକ୍ଷ୍ୟ, not to only empower the women, empower the society through women. ମହିଳା ମାଧ୍ୟମରେ ସମାଜକୁ ସଶକ୍ତିକରଣ କରିବା। ସେ କ୍ରମରେ ଆଜି ଆମର ଓଡ଼ିଶାର ଜଣେ ମହିଳା ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ସେଟା ପୁଣି ଜନଜାତି ସମ୍ପ୍ରଦାୟର। ଆପଣ ମଧ୍ୟ ଗୌରବାନ୍ୱିତ କରିଛ, ମହିଳା ହିସାବରେ ଗୌରବାନ୍ୱିତ କରିଛନ୍ତି ଏ ବିଧାନସଭାକୁ ବାଚସ୍ପତି ଭାବରେ ନିର୍ବାଚିତ ହେଇକରି। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର ଡାଏସ୍ ପର୍ଯ୍ୟନ୍ତ ଲମ୍ଫ ପ୍ରଦାନ କରିବାର ଉଦ୍ୟମ ହେଉଛି, ମୋତେ ଲାଗୁଛି ଯଦି ଅଲମ୍ପିକରେ ଏଭଳିଆ ଲମ୍ଫ ପ୍ରଦାନ କରିଥାନ୍ତେ, ସ୍ୱର୍ଣ୍ଣ ପଦକ ଧରିକି ଆସିଥାନ୍ତେ। ବହୁତ କଷ୍ଟ, ଏଇଟା ଛୋଟ ବିଷୟ ନୁହଁ, ବହୁତ କଷ୍ଟର ବିଷୟ ଯେ ସବୁ ଜିନିଷର ସୀମା ଥାଏ, ଲକ୍ଷ୍ମଣ ରେଖା ଥାଏ। ମୋତେ ଲାଗିଲା ଆଜି ତ ଲକ୍ଷ୍ମଣ ରେଖା ଉଲ୍ଲଙ୍ଘନ ହେଇଗଲା। ଭଲ ହେଇଥାନ୍ତା ଯଦି ସେମାନେ ଥାନ୍ତେ, ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତେ, ଏ ସରକାରକୁ ଯାହା ସମାଲୋଚନା କରିବା କଥା କରିଥାନ୍ତେ। 2 ମାସିଆ ସରକାର ନା, ତାଙ୍କୁ 20 ବର୍ଷ ଭଳିଆ ଲାଗିଲାଣି। 2 ମାସରେ ଦିନ ଗଡ଼ୁ ଗଡ଼ୁ ନାହିଁ, ତାଙ୍କୁ ଲାଗୁଛି 20 ବର୍ଷ ହେଇଗଲା। କହିଥାନ୍ତେ, ଆଲୋଚନା କରିଥାନ୍ତେ ଏବଂ ଉତ୍ତରଟା ମଧ୍ୟ ଶୁଣିକରି ଯାଇଥାନ୍ତେ। ଆମକୁ ଲାଭ ମଧ୍ୟ ହେଇଥାନ୍ତା, ତାଙ୍କୁ ବେଶୀ ଲାଭ ହେଇଥାନ୍ତା।